ନମସ୍କାର ସମସ୍ତଙ୍କୁ। ଆଜି ଯେଉଁ କଥାଟି ମୁଁ ଆପଣମାନଙ୍କ ଆଗରେ କହିବାକୁ ଯାଉଛି ମୋର ଲେଖା ମାଧ୍ୟମରେ, ଏଥିରେ କୌଣସି ନୂତନତ୍ୱ ନାହିଁ। ପ୍ରାୟ ଘର ଘରର କଥା ଏବଂ ଘର ଘରର କାହାଣୀ। ପ୍ରାୟ 60-70 ଭାଗ ଘରେ ଆମେ ଏହିପରି ଏକ ଦୃଶ୍ୟ ଦେଖିବାକୁ ପାଉ। ତେଣୁ ମୁଁ ଆଶା କରେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ଆଉ ମଜା ବି ଆସିବ। ଆପଣମାନେ ଦେଖିଥିବେ ଯେ ଆମର ଯେଉଁମାନେ ଆଈ ମା ବା ଆମର ଯେଉଁମାନେ ଜେଜେମା ବା ଆମର ମା ବୋଉ ଯିଏ ବୁଢ଼ୀ ହେଇଗଲେଣି, ସେମାନେ ସାଧାରଣତଃ ଝିଅ ଘରେ ରହିବାକୁ ପସନ୍ଦ କରନ୍ତିନି। ନିହାତି ଅସୁବିଧା ନ ପଡ଼ିଲେ ସେମାନେ କେବେ ବି ଯିବାକୁ ପସନ୍ଦ କରନ୍ତିନି। ତାଙ୍କ ଝିଅ ଘରେ ଯାଇକି ରହିବାକୁ, ଝିଅ ଜୋଇଁଙ୍କ ଘରେ ଯାଇକି ରହିବାକୁ ସେମାନେ କେବେ ବି ପସନ୍ଦ କରନ୍ତିନି। କିନ୍ତୁ ଆଜିକାଲି ଯୁଗରେ ଏଇଟା ଓଲଟା ହେଉଛି। ମୁଁ ଏଇ କଥାଟିକୁ ଗୋଟିଏ ମଜାଦାର ଭଙ୍ଗୀରେ ଆପଣଙ୍କୁ ଆଗରେ ପ୍ରସ୍ତୁତ କରିବାକୁ ଯାଉଛି। ତେଣୁ ଆପଣମାନେ ଶୁଣନ୍ତୁ। ଚାଲନ୍ତୁ ଶୁଣିବା। ଦିନେ ମୋ ଶ୍ରୀମତୀ ପାଖେ ଲାଗିକି ବସିଲେ, ହସ ହସ ବଦନରେ ମୋ କେଶ ସାଉଁଳିଲେ। ତାଙ୍କ ହସ ମୁହଁ ଦେଖି ଭାବିନେଲି କିଛି, ଏ ସୂର୍ଯ୍ୟ ଆଜି କୋଉ ଦିଗେ କି ଉଦୟ ହେଇଛି? ଏତେ ସୁଅଁ ପାଉଡ଼ର, ପୁଣି ନାଲି ଶାଢ଼ୀ, ମଥାରେ ପୁଳେ ଲେଖା ସିନ୍ଦୁର, ହାତେ ଲେଖା ଚୁଡ଼ି। ନୁହଁ ତ ଆଜି ସାବିତ୍ରୀ, ନୁହଁ ସୁଦଶା, ଏ ଅଦିନରେ କିମ୍ପାଇଁ ଗୋ ପ୍ରିୟେ ତୁମର ଏ ଦଶା? ମୁହଁ ଫୁଲାଇ ଶ୍ରୀମତୀ ଆଖିକୁ ନଚାଇ, କୁହ ଆଗେ ଆଜି କି ମୁଁ ବିୟୁଟିଫୁଲ୍ ଲାଗୁନାହିଁ? ହେ, ନୁହେଁ ମୁଁ ଗୃହିଣୀ ଫୃହିଣୀ, କୁହ ମୋତେ ହାଉସ୍ ୱାଇଫ୍। ମଡ଼ର୍ଣ୍ଣ ମୋ ରଙ୍ଗ ଢଙ୍ଗ, ବିନ୍ଦାସ ମୋ ଲାଇଫ୍। କଥା ଯଦି ମାନିବ ତ କହିବି ତୁମକୁ, ହେଇଟି ପରେ ଆଉ ଦୋଷ ଦେବନି ମୋରି ମୁଣ୍ଡକୁ। ଏତେ ସାହସ ମୋର କାଇଁ ବା ସ୍ୱାମୀ ମୁଁ ଅଧମ। କୁହ ପ୍ରିୟତମା, କୁହ ପ୍ରିୟତମା ମୋର, ମୁଁ ଯିବି ଅଛି କାମ। ପ୍ରିୟତମା କହୁଛନ୍ତି, କାଲି ସକାଳୁ ଗାଁରୁ ମମି ମୋ ଆସୁଛି। କାଲି ସକାଳୁ ଗାଁରୁ ମମି ମୋ ଆସୁଛି। ଝିଅ ଜୋଇଁ ପାଖରେ ରହିବ ବୋଲି ପା କହୁଛି। ତା ଦେହ ଜମା ଭଲ ରହୁନି ବୋଲି ସେ ଏଇଠି ରହିବ। ମୋ ଭାଇ ଭାଉଜ ତ ସବୁ ଦୂରରେ ରହିଲେ। ଆଚ୍ଛା କୁହ ତ, ତା କଥା କିଏ ବୁଝିବ? ଆମ ଛଡ଼ା କିଏ ବା ଅଛି ତାର? ତୁମେ ଟିକେ ଭାବିଲ। ତୁମେ ବି ତ ତାର ପୁଅ ନା, ତୁମେ ବି ତ ତାର ପୁଅ ନା, ମାନେ ପୁଅ ଭଳି। ଇଆଡ଼େ ଟିକେ ଚାହିଁଲ। ଏଥି ଉତ୍ତାରୁ କିଛି ଦିନ ଗଡ଼ିଗଲା। ମା ଝିଅଙ୍କ ରାଜତ୍ୱ ମୋ ଘରେ ବଢ଼ି ଚାଲିଲା। ଦିନେ ପାଗ ଯୋଗ ଦେଖି ମୋ ଚତୁରୀ ଶ୍ରୀମତୀ ଗେହ୍ଲେଇ ହେଇ କହିଲେ, ଶୁଣୁଛ, ଆରେ ଶୁଣ ଗୋ ମୋ ପତି। ଏ ମୁଁ କ'ଣ କହୁଥିଲି କି, ତୁମ ବୋଉ ତ ଗାଉଁଲି, ଏଠି ଚଳିବା ପାଇଁକା ତାଙ୍କୁ ହେଉଛି ବା ବଡ଼ ମୁସ୍କିଲ। ଦିନସାରା ତ ତୁମେ ବାହାରେ ରହୁଛ, ତାଙ୍କ ମନ କଥା କ'ଣ କେବେ ପଚାରି ବୁଝିଛ? ଦେଖୁଛ ତ ଦରଦାମ ଯାହା ମହଙ୍ଗା ହେଲାଣି। ଏ ଲକଡାଉନଟା ପାଇଁ ବା କାମ ମୋର ବେଶୀ ବଢ଼ିଗଲାଣି। ଯଦି ତୁମ ବୋଉ ଟିକେ ରୁହନ୍ତେ ଗାଁ ଘରେ, ମମି ମୋର କମ୍ଫର୍ଟେବଲି ରୁହନ୍ତା ସେଇ ରୁମ୍ଟାରେ। ମୁଁ କ'ଣ କହୁଥିଲି କି, ବୋଉ ତ ତୁମର ଗାଉଁଲି, ଚଳିଯିବେ ସେଠି। ମମିଟା ବା ପାରୁନି ବୋଲି କହୁଛି ରହିବ ଆସିକି ଏଠି। ତା ଛଡ଼ା ବୋଉ ତୁମର କହୁଥିଲେ କାଲି, ଗାଁ ଘର କଥା ଭାରି ମନେ ପଡ଼େ, ମୁଁ ଯାଆନ୍ତି ଟିକେ ଚାଲି। କାମ ଦାମ ତ ଏଠି କିଛି ନାହିଁ କି ନାହିଁ ଟିକେ ଦାଣ୍ଡ ବାଡ଼ି। କେଡ଼େ ବଡ଼ ବଡ଼ ତୋଟା ମୋର, ତା ସାଙ୍ଗକୁ ଗଛ ଧାଡ଼ି ଧାଡ଼ି।
ଗପିବାକୁ ଭଲ ମନ୍ଦ ସେଠି ମିଳନ୍ତି ସାଙ୍ଗସାଥି। ଏଠି ତ ଦିନ ରାତି ଖାଲି କବାଟ କିଳା, କେହି ଦେଖା ଟିକେ ବି ନ ଦିଅନ୍ତି। କେତେ ଯାନିଯାତ୍ରା ମେଳା ମଉଛୁବ ଗାଁଟିରେ ମୋର, ପିଠାପଣା ବଣ୍ଟାବଣ୍ଟି ଖୁସିର ଜୁଆର। ଶ୍ରୀମତୀଙ୍କ କଥା ଶୁଣି ମୁଁ ଜାଣିପାରିଲି ଏ କଥା ମୋ ବୋଉର ଜମା ବି ନୁହଁ, ଆଙ୍କରି ବୁଝିଲି। ବିଧବା ଯୁବତୀ ମାଆଟି ଭାଗ୍ୟକୁ ଆଦରି ଏଡ଼େରୁ ଏଡ଼ିକି କଲା କେତେ କଷ୍ଟ କରି। ପୁଅ ମୋର ପାଠ ପଢ଼ି ହେବ ବଡ଼ ଲୋକ, ଦୁଃଖ କ'ଣ ସବୁଦିନ, ନିଶ୍ଚୟ ଦିନେ ଫେରିବ ମୋର ସୁଖ। କେତେ ସରାଗରେ ଆସିଛି ମୋ ବୋଉ ତା ପୁଅ ପାଖକୁ। ପୁଅ ବୋହୂ ନାତି ମେଳେ ବାକି ଜୀବନ ଟିକେ କାଟିଦେବାକୁ। ସାରା ଜୀବନଟା ଯାର କଟିଛି ଦୁଃଖରେ, ଭାବିଥିଲି ମୋ ଘରେ ଟିକେ ରହିବ ସିଏ ସୁଖରେ। କାହିଁକି ମୋ ବୋଉ ଉଠାଏ ଗାଁ ଯିବା କଥା, ଭଲ ଭାବେ ବୁଝିଗଲି ଆଉ ବୁଝିଲି ତା ମନର ବ୍ୟଥା। ମମି ତାଙ୍କ ଆସିଛନ୍ତି ବୋଲି, ମମି ତାଙ୍କ ଆସିଛନ୍ତି ବୋଲି ଶ୍ୱଶୁର ଗାଁରୁ, ତେଣୁ ମୋ ବୋଉ ଜଲ୍ଦି ପଳାଉ ଏଠାରୁ। ତାଙ୍କ ମମି ମୋ ଘରେ ରହୁ ଆରାମରେ, ମୋ ବୋଉ ଯାଉ ଗାଁକୁ ସେଠି ମରୁ ଅନ୍ଧାରରେ। ଶ୍ରୀମତୀକୁ ମୁଁ ସିଧା ଚାହିଁଲି, ଶ୍ରୀମତୀଙ୍କୁ ମୁଁ ସିଧା ଚାହିଁଲି। ଶୁଣ ମୋର ଗୋଟେ କଥା, ଆଜି କାନ ଖୋଲି, ଆଜି କହିଲ କହିଲ, ଏ କଥା ଯେମିତି ମୁଁ ନ ଶୁଣେ କାଲି। ତୁମ ଭାଇ ପା ଡାକ୍ତର ରାଉରକେଲାରେ, ବଡ଼ ବଙ୍ଗଳାଟିଏ ଗଢ଼ି ରହୁଛି ସେଠାରେ। ଚାକର ପୂଝାରୀ ତ ସେଠି ରାତିଦିନ ଖଟୁଛନ୍ତି, ଘର ସାରା ଏସି ହାୱା, ତୁମ ମମି କିମ୍ପାଇଁ ସେଠିକି ନ ଯାଆନ୍ତି? ଆମ ଘରଟି ତ ଛୋଟ, ଆମ ଘରଟି ତ ଛୋଟ, ଏଠି ଏସି ଫେସି ତ ନାହିଁ। ତୁମ ମମି ଯଦି ଚଳିବାକୁ ଏତେ ଅସୁବିଧା, ତୁମେ କ'ଣ ବୁଝିପାର ନାହିଁ? ପୁଅ ଥାଉଁ ଥାଉଁ ଶାଶୁ ଜୋଇଁ ଘରେ ରହିବେ, ପୁଅ ଥାଉଁ ଥାଉଁ ଶାଶୁ ଜୋଇଁ ଘରେ ରହିବେ, ତୁମ ଭାଇମାନଙ୍କୁ ଲୋକେ ଛିଛାକର କରିବେ। ଆସିଛନ୍ତି ଯଦି ଭଲ କଥା, ରୁହନ୍ତୁ ଏଠି କିଛି ଦିନ। ମୋ ବୋଉ ବି ଭାରି ଖୁସି, କାହିଁକି ନା ମିଳିଛି ସାଥୀ ସମୁଦୁଣୀ ଜାଣ। ଠିକ୍ ମାସକ ପରେ କିନ୍ତୁ ତୁମ ମମିଙ୍କୁ ମୁଁ ନେଇକି, ଠିକ୍ ମାସକ ପରେ ତୁମ ମମିକୁ ମୁଁ ନେଇ ରାଉରକେଲା ଟ୍ରେନରେ ଦେବି ମୁଁ ନିଜେ ବସାଇ। ହବ ଯଦି କିଛି ଦିନ ବୁଲି ଆସ ତୁମେ, ଚିନ୍ତା ଜମା କରିବନି, ଆଡ଼ଜଷ୍ଟ କରିନେବୁ ଆମେ। ମୋ ବୋଉ ମୋର ଜମାପୁଞ୍ଜି, ମୋ ବୋଉ ମୋର ଜମାପୁଞ୍ଜି, ଗର୍ବ ଆଉ ସ୍ୱାଭିମାନ। ମୋ ବୋଉ ମୋର ଜମାପୁଞ୍ଜି, ଗର୍ବ ଆଉ ସ୍ୱାଭିମାନ, କେବେ ଆଉ ସହିବିନି ମୋ ବୋଉର ଅପମାନ। ତୁମେ ମୋର ଅର୍ଦ୍ଧାଙ୍ଗିନୀ, ମୋ ଘରର ଘରଣୀ, ତୁମ ସୁଖ ଦୁଃଖ ବି ମୋର, ଏ କଥା ବି ମୁଁ କେବେ ଭୁଲିବିନି। ତୁମର ବି ପୁଅଟିଏ ଅଛି ନା, ତୁମର ବି ପୁଅଟିଏ ଅଛି ନା, କେବେ ଏକଥା ଭାବିଛ? ତୁମର ବି ପୁଅଟିଏ ଅଛି ନା, କେବେ ଏକଥା ଭାବିଛ? ଏଇ ଘରେ ପା ସେ ରୁହେ, ଏଇ ଘରେ ପା ସେ ରହୁଛି, କି ସଂସ୍କାର ତାକୁ ଦଉଛ? ବୋଉ ମୋର ବୁଢ଼ୀ ଲୋକ, ଯିବନି ଜମା ଏକା ଗାଁକୁ। ବୋଉ ମୋର ବୁଢ଼ୀ ଲୋକ, ଯିବନି ଜମା ଏକା ଗାଁକୁ। ଯେଉଁଦିନ ଆମେ ଯିବା ସେଇଦିନ ସେ ଯିବ ସେଇ ଦିନକୁ। ପାପୁନଟା ମୋ ପଛଆଡ଼ୁ ତାଳି ମାରି ହସିଲା, ପାପୁନଟା ମୋ ପଛଆଡ଼ୁ ତାଳି ମାରି ହସିଲା। ପାପା ତୁମେ ଠିକ୍ କହିଲ ବୋଲି ମୋତେ କୁଣ୍ଢେଇ ଧରିଲା। ବୁଢ଼ୀ ମା ମୋର ଖଣ୍ଡେ ଦୂରେ ତା କାନିରେ ଲୁହ ପୋଛୁଥିଲା। ଠାକୁରଙ୍କ ଉଦ୍ଦେଶ୍ୟରେ ଉପରକୁ ଚାହିଁ ତା ଥର ଥର ହାତ ଦୁଇଟି ଯୋଡ଼ୁଥିଲା।
ତା ପାକୁଆ ପାଟିରେ ସେ ମୋ ବୋଉ ଖିଲି ଖିଲି ହସୁଥିଲା। ମୋ ବୋଉର ଉଜ୍ଜଳ ମୁହଁଟି ଆହୁରି ବି ଉଜ୍ଜଳ ଦିଶୁଥିଲା। ମାତୃତ୍ୱର ଗୌରବରେ ମୋ ଅପାଠୋଇ ଗାଉଁଲି ବୋଉର ଛାତି କୁଣ୍ଢେମୋଟ ହେଉଥିଲା। ଆଉ ତା ଆଖିର ମୋତିବିନ୍ଦୁ ଯେତେ, ମୋ ବୋଉ ଆଖିର ମୋତିବିନ୍ଦୁ ଯେତେ ମୋ ଆଖିରୁ ବନ୍ଧବାଡ଼ ନ ମାନି ଝରି ପଡ଼ୁଥିଲା। ତେଣୁ ସମସ୍ତେ ନିଜ ମାଆଙ୍କର ଯତ୍ନ ନିଅନ୍ତୁ। ଯଦି କିଛି ଦରକାର ପଡ଼େ, ନିଜ ଶାଶୁଙ୍କର ବି ଯତ୍ନ ନିଅନ୍ତୁ। ମା' ଆଉ ଶାଶୁ ସମସ୍ତଙ୍କର ଯତ୍ନ ନିଅନ୍ତୁ, କିନ୍ତୁ ପ୍ରଥମେ ନିଜ ମାଆଙ୍କର ଯତ୍ନ ନିଅନ୍ତୁ ଆଉ ଶାଶୁଙ୍କର ବି। ନମସ୍କାର।